କୁମାର ଗଡ଼ନାୟକ, ଘର ତାଲଚେର। ପ୍ରଥମେ ପ୍ରଭୁଙ୍କୁ ଟିଭି ମାଧ୍ୟମରେ 2012 ମସିହାରେ ମୁଁ ପ୍ରଥମେ ଦେଖିଲି। ସେଦିନ କ'ଣ ହେଲା, 7:30, 7:45 ସବୁ ମୁଁ ଟିଭିଟା ଅନ୍ କରିଦେଇଛି ପ୍ରାର୍ଥନା ଚ୍ୟାନେଲ୍। ତାପରେ ସେଇଦିନ ମୁଁ ସତ୍ସଙ୍ଗ ପ୍ରଭୁଙ୍କର ଚାଲିଥାଏ। ପ୍ରଭୁଙ୍କ ଗୋଟେ ସୁନ୍ଦର ଭଜନ ଗୋଟେ ଗାଉଥାନ୍ତି। ତାପରେ ହଠାତ୍ ସେ ଭଜନଟା ଏତେ ମୋ ମାନେ ହାର୍ଟକୁ ଲାଗିଲା। ମୁଁ କହିଲି, ଓଡ଼ିଶାରେ ଏଭଳି ଜଣେ କିଏ ଓଡ଼ିଆରେ ଏତେ ବଢ଼ିଆ ସତ୍ସଙ୍ଗ ଦେଉଛନ୍ତି ମାନେ। ତାପରେ ସେଠୁ ଧୀରେ ଧୀରେ ମୁଁ ଭାବିପାରିଲିନି କିଏ ବୋଲି। ତାପରେ ଦେଖିଲି ତଳେ ବି ନାଁ ଲେଖା ହେଉଥାଏ ସବୁ, ଦର୍ଶନ ଟାଇମ୍, ସତ୍ସଙ୍ଗ ଏସବୁ। ସେତେବେଳେ ମୁଁ ସେଥିରେ କିଛି ପ୍ରଭୁଙ୍କୁ କେବେ ଦେଖିନଥିଲି। ତା ଥିଲା ମୋ ପାଇଁ ପ୍ରଥମ। ସେତେବେଳେ ମୋର ଟିକେ ଦେହ ଅସୁସ୍ଥ ଥାଏ, ଫାଇନାନ୍ସିଆଲ ବି ପ୍ରୋବ୍ଲେମ୍ ଥାଏ। ଆଉ ସେତେବେଳେ ମୁଁ ବହୁତ ଡିପ୍ରେସ୍ ଥିଲି। ଡକ୍ଟର ପାଖକୁ ବି ଯାଇଥିଲି। ସେତେବେଳେ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଇଥିଲି। ସେଠି ଗଲା ପରେ ସେଇ ପରିବେଶରେ ମୋ ପାଇଁ ଠିକ୍ ନଥିଲା। ପ୍ରଥମେ ପେଟ ଏକ୍ସେସ୍ ଗରମ, ତାପରେ ୟୁରିନ୍ ଇନଫେକ୍ସନ୍, ଏସବୁ ଭିତରେ ମୁଁ ଆଗକୁ ଚାଲିଥାଏ। ଆଉ ମିସେସ୍ ବି ଡେଲିଭରି ଥାଏ। ମୁଁ କହିଲି, ଆଉ ତମେ ଟିକେ ତ ଭାଗବତ ଗୀତା ପଢ଼ୁଛ, ଆଉ ଟିକେ ଭଲ ସତ୍ସଙ୍ଗ କିଏ ଦେଉଛନ୍ତି, ତମେ ଟିକେ ଦେଖିବା ଦେଖ। ତ ମାଆଙ୍କୁ ଏମିତି ସମସ୍ତଙ୍କୁ ବସିନା ଦେଖିଲୁ। କିଛି ଦିନ ଦେଖିଲା ପରେ କାହିଁକି ଆଣି ମୁଁ ସେଠୁ ଧୀରେ ଧୀରେ ଏତେ ମୁଁ ଆଟ୍ରାକ୍ଟ, ମାନେ ମୋତେ ଯେମିତି ଗୋଟେ ମାନେ ଟାଣିଲା ଭଳିଆ କିଛି ଲାଗିଲା ଏମିତି ଜିନିଷ। ତ ଧୀରେ ଧୀରେ ମୁଇଁ ଆଟାଚ୍ ହେଇ ଚାଲିଲି। ଆଟାଚ୍ ହେଇ ଚାଲିଲା ପରେ ହଠାତ୍ ମୋତେ ସ୍ୱପ୍ନ, ମାନେ ସ୍ୱପ୍ନରେ ମୁଁ ଆସିଥାଏ ଯେ ମୁଁ କେବେ ଯାଇନି ଆଶ୍ରମ, କେବେ କିଛି ନି। ହଠାତ୍ ମୁଁ ଦେଖୁଥାଏ ସ୍ୱପ୍ନ, ମୁଁ ଯାଇଛି ଆଶ୍ରମ, ପ୍ରଭୁ ଆସୁଛନ୍ତି, ପୁରା ଝୋଲି ଝୋଲି ମାଳ ପଡ଼ିଥାଏ, ପୁରା ମୋ ଆଗରେ ଏମିତି ଚାଲିକରି ଲାଇନ୍। ମୁଁ ତ କେବେ ଯାଇନି, ଦେଖିନି ଏମିତି। ଗୋଟେ ମିସେସ୍କୁ 3-4 ଥର ସ୍ୱପ୍ନ ଦେଖିଲା ପରେ ମିସେସ୍ କହିଲି, ଆଉ ମୋ ପାଟିରୁ ଫିଟିଗଲା ପ୍ରଭୁ ବୋଲି, ଆଉ କିନ୍ତୁ ସ୍ୱପ୍ନରେ ଆସୁଛନ୍ତି, ସତେ ତୁ ଯଦି ପ୍ରଭୁ ହେଇଥିବୁ, ମାନେ ମୋ ମନେ ମନେ ମୁଁ କହୁଥାଏ, ପ୍ରଶ୍ନ କରୁଥାଏ, ତାହେଲେ ମୁଁ ଏବେ ତ ତୋ ପାଖକୁ ଯାଇପାରିବିନି, ଦେଖିନି ବି, ଆଉ କେମିତି ଯିବି? ଆଉ ଠିକ୍ ଅଛି, ଯାହା ବି ତୁ ଦେବୁ, ମାନେ ସନ୍ତାନ ସେ ଯାହା ବି ହଉ, ତାର ସରିଲା ପରେ, ତାର ଏକୋଇଶା ପରେ ମୁଁ ତୋ ପାଖକୁ ଯିବି, ଏବେ ଆଉ ଯାଇପାରିବିନି। ମାନେ ଏଇଟା ମୁଁ ନିଜେ ନିଜେ ମୁଁ ଡେଟ୍ ଫିକ୍ସ କଲି, ଆଉ ଏବେ ଯାଇପାରିବିନି। ତ ଏଇ ଭିତରେ ଏଠୁ ହେଲା। ତାପରେ ଏଠୁ ମୁଁ ରାତିରେ ଦିନ ଶୋଇଥାଏ। ତାପରେ ବି ଏମିତି ମୋର ଯେଉଁ ୟୁରିନ୍ ଇନଫେକ୍ସନ୍ ଥାଏ, ସଡନ୍ରୁ କଟକରୁ ଜଣଙ୍କର ନମ୍ବର ନେଲି, ବାଦାମବାଡ଼ି ଆସିବି ବୋଲି। ସେଠୁ ସେ କହିଲେ, ସେଠିକି ନହେଲେ ଯାଅ, ଟିକେ ଦେଖେଇ ଦିଅ। ତ ସେଇଠୁ ମୁଁ ଆସିଥାଏ, ଆଡ୍ରେସ୍ ବି ଜଣୁ ନେଲି। ରାତିରେ ଶୋଇଥାଏ, ହଠାତ୍ ମୁଁ ଶୋଇଛି, ମିସେସ୍ ପାଖରେ ଶୋଇଥାନ୍ତି ଏକର ସାଇଡ଼୍ରେ। ହଠାତ୍ ସ୍ୱପ୍ନ ଦେଖୁଛି ପ୍ରଭୁ ଆସିକିନା ମୋ ହାତ ମସ୍ତକରେ ଦୁଇ ହାତ ରଖି କହୁଛନ୍ତି, ତୁ ଯା, ଯେଉଁଠି ବାହାରିବୁ ସେଠି ଯା, ତୋର ସବୁ ଠିକ୍ ହେଇଯିବ। ତ ମୁଁ ଏତିକି ସଡନ୍ ଉଠି ପଡ଼ିଲି। ମୋ ହାର୍ଟଟା ଖାଲି ମାନେ ହାର୍ଟ ବିଟ୍ ପୁରା ବହୁତ ଜୋରସୋରେ ପଡ଼ିଥାଏ। ମୁଁ ସେଠୁ ମୁଁ ଆଉ କିଛି କହିନି ମିସେସ୍କୁ। ସକାଳେ ମୁଁ ବାହାରିଲି ମୋ ଜାଗା, ଯେମିତି ଯିବା କଥା ବସ୍ରେ ଆସିକି ପହଞ୍ଚିଲି। ତାପରେ ଧୀରେ ଧୀରେ ଡକ୍ଟର କହିଲେ, ନାଇଁ କିଛି ନାହିଁ, ତୁମେ ଖାଉନ, ପେଟ ଗରମ ହେଇଯାଇଛି, ଆଉ କିଛି ନାହିଁ, ଟାବଲେଟ୍ ନେଇଯାଅ। ତ ଧୀରେ ଧୀରେ ମୁଁ ରିକଭରି ହେଲି। ପୁଅଟି ମୋର ଜନ୍ମ ହେଲା। ଜନ୍ମ ହେଲା 21, ତାର 21 ଦିନ ଗଲା ପରେ ମୁଁ ସେଠୁ ମିସେସ୍ କହିଲା, ମୁଁ ତ କହିଥିଲି, ଆଉ ମୁଁ ଯାଉଛି ଏଥର। ସେଦିନ ଖରାଦିନ ଥାଏ, ଡ୍ୟୁଟିରେ ଥାଏ, ମୁଁ ସେକେଣ୍ଡ ସିଫ୍ଟ ଥାଏ। ତ ମୁଁ ସେଠୁ ଜାଣିନି, ସେଠୁ ସତ୍ସଙ୍ଗ ଦେଖେ ଯେଉଁ ଫୋନ୍ ନମ୍ବର ଅଛି, ସେଇଠି ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ, ଆଉ ମୁଁ କହିଲି ନୂଆ, ମୁଁ କହିଲି ହଁ। ମୁଁ କହିଲି, ମୁଁ ତ ରାସ୍ତା ଦେଖିନି, ଆଉ କେମିତି କେମିତି ଯିବି? ସେ କହିଲେ ମଙ୍ଗୁଳି। ମୁଁ କହିଲି ହଁ, ମଙ୍ଗୁଳି ଦେଖିଛି। କହିଲେ ତ ମଙ୍ଗୁଳିଠୁ ସେଇଠୁ ସବୁବେଳେ କେନ୍ଦ୍ରାପଡ଼ା ବସ୍ ଅଛି, ପଳେଇବ। ତ ମୁଁ ଆସିଲି। ମୁଁ ମଙ୍ଗୁଳିରେ ମାନେ ସକାଳ 6ଟାରୁ ବାହାରିଲି ଘରୁ। ମଙ୍ଗୁଳିଠୁ ସେଠୁ 9:30 10ଟା ବେଳେ ମୁଁ ଯେତେବେଳେ ମୁଁ କେନ୍ଦ୍ରାପଡ଼ା ଗାଡ଼ି ଚଢ଼ୁଥାଏ, ସେତେ ଭିତରେ ନାମାବଳୀ ଥାଏ, ମୁଁ ଟିଭିରେ ଦେଖିଛି। ତ ସେଇ ନାମାବଳୀ କେତେ ଜଣ ଭାଇ ଆଉ ଭଉଣୀମାନେ, ମା' ମାନେ ଥାଆନ୍ତି। ତ ସେଇ ଭିତରେ ମୁଁ ତାଙ୍କ ସହିତ ସେଇ ଭରସାରେ ମୁଁ ତାଙ୍କୁ ଅନୁକରଣ କରି ଆଉ ଚଣ୍ଡିଖୋଲ ଆସିଲି। ଚଣ୍ଡିଖୋଲରୁ ଏଠୁ କେନ୍ଦ୍ରାପଡ଼ା ତିନି ମୁହାଣରେ ପହଞ୍ଚିଲି 9:30 10ଟା ଭିତରେ, କାହିଁକି 10:30ରେ ଦର୍ଶନ ଅଛି। ତ ମୁଁ ସେଇ ଟାଇମ୍ରେ ମୁଁ ପଳେଇ ଆସିଛି। ସକାଳୁ କିଛି ଖାଇନଥାଏ, ପାଣି ବୋଟଲଟେ ତିନି ମୁହାଣ ଛକରୁ କିଣିଲି, ଗଲି। ତାପରେ ସେଠୁ ମୁଁ ନୂଆ ଲୋକ, କିଛି ଭାଇ ଭଉଣୀ ଥାଆନ୍ତି, ସବୁ ଦର୍ଶନ ଆସିଥାନ୍ତି। ତ ସେଇ ଭିତରେ ମୁଁ ବସି ପଡ଼ିଲି। ଫାଷ୍ଟ କିଛି ଜାଣିନି, ମୁଁ ଯେମିତି ଚାରିଆଡ଼େ ଅନାଅନି କରିନା ବସି ପଡ଼ିଲି। ତାପରେ ଦେଖିଲି ଯେ କିଛି ଭାଇମାନେ ପ୍ରସାଦ କିଛି, କିଏ କିଛି ଗଜରା କିଛି ଏମିତି ସବୁ ନେଇ ଆସୁଛନ୍ତି। ତ ମୁଁ ସେଠୁ କହିଲି, ମୁଁ ବି ଖାଲି ହାତରେ ଆସିଛି। ମୁଁ ସେଠୁ ପଚାରି ପଚାରି କହିଲି, କେଉଁଠି ସବୁ ଆଣିଲି? ନା ସେଇ ଷ୍ଟଲ୍ ଅଛି। ମୁଁ ସେଠୁ ଆଣିଲି। ଆସିଲା ପରେ ସେଠୁ ସମସ୍ତେ ଗଜରା ନେଉଛନ୍ତି। ମୋତେ କହିଲି ଗଜରା, ସେ କହିଲେ ହଁ, ଗଜରାଟା ଅଛି, ନିଅନ୍ତୁ। ସେଠୁ ମୁଁ କହିଲି କାହାକୁ ଦେବି? ସେଠୁ ସେ କହିଲେ ନାଇଁ ନାଇଁ, କାହାକୁ ଦେବାର ନାହିଁ, ତୁମେ ନିଜେ ପିନ୍ଧେଇବ ପ୍ରଭୁଙ୍କୁ। ତ ମୁଁ କହିଲି ମୁଁ ଠିକ୍ ଅଛି, କିନ୍ତୁ ମୁଁ ଘରୁ ଯାଇଛି ସେଇ ଗୋଟେ ଏମ୍ରେ ଯେ ମୁଁ ଖାଲି ଟିକେ ତାକୁ ଦେଖିବି।
ବାସ୍, ସକାଳୁ ମୁଁ କିଛି ଖାଇନଥାଏ। ପରିସ୍ରା ବି ମୋ ଘରୁ ବାହାରିଲା ପରେ ବି ମୋର ଟିକେ ବି ପେନ୍ ହେଉଥାଏ। ତ ମୁଁ ପହଞ୍ଚିଲା ପରେ ଭୋକ ବି ଶୋଷ କିଛି ନାହିଁ। ମୁଁ ଖାଲି ମୋର ଇଚ୍ଛା ଥାଏ କେମିତି ଦେଖିବି ଟିକେ। ତ ସେମିତି ଆଉ ମୁଁ ବସିଥାଏ ଲାଇନ୍ରେ, ପ୍ରଭୁ ଆସିଲେ, ବୁଲିକିନା ଗଲେ। ମସ୍ତକ ମାନେ ମସ୍ତକ ବହୁତ ବଡ଼, ପୁରା ଲମ୍ବା। ଏମିତି ପ୍ରଥମ ଦର୍ଶନ ଦେଖିଲି, ସାବନ କଲର୍। ତ ଠିକ୍ ଅଛି, ମୁଁ ଯାହା ଯେମିତି ସ୍ୱପ୍ନରେ ଦେଖୁଥିଲି, ଏମିତି ଆସିଲେ, ବୁଲିକିନା ମୋ ସାମ୍ନାରୁ ଗଲେ, ବାସ୍ ସେତିକି ଗଲା। ତାପରେ ସେଥିରୁ 1:30 2ଟା ହେଇଗଲାଣି। ମୁଁ ତ ପ୍ରଥମ ଯାଇଛି, କିଛି ରୁଲ୍ ଜାଣିନି। ମୁଁ କ'ଣ କଲି, ସେତେବେଳେ ଲାଇନ୍ ଭିତରେ ମା' ମାନେ ଏକରେ ଭାଇମାନେ ଯାଉଥାନ୍ତି, ମୁଁ ମଝିରେ ଏଣ୍ଟର କରିଦେଲି, ମାନେ ପଶିଗଲି। ତ କେମିତି ଯିବି ଶୀଘ୍ର, ଏକୁଟିଆ ଆସିଛି, ତ ସେଇଟା ବି ଚିନ୍ତା ଥାଏ। ତାପରେ ସେଠୁ ମୁଁ ମଝିରେ ପଶିକିନା ସେଠୁ ଫୁଲମାଳଟା ଗଲି, ଧରିଥାଏ ଗଜରାଟା। ତ ଯାଇକିନା ମୁଁ ପ୍ରଥମରେ ଏଠୁ ଭାଇମାନେ ଗଲେ, ମୁଁ ସେଠୁ ଫୁଲମାଳାଟା ପ୍ରଭୁଙ୍କୁ ଦେଇକରି ଜଷ୍ଟ ପ୍ରଭୁଙ୍କ ପାଦରେ ମୁଣ୍ଡିଆଟା ମାରିଛି, ପ୍ରଭୁ ଗୋଟେ ବେକକୁ ମାଳ ପକାଇ ଦିଅନ୍ତି। ଏତିକି କହିଲେ, ବୁଢ଼ାଟି ହେଇଥା। ଏତିକି କହିନା ମୁଁ ଆସିଲି ସେଇଠୁ। ମୁଁ ସେତିକିରେ ମୋତେ ଏତେ କ'ଣ ମାନେ ମୁଁ ଅନୁଭବ କଲି, ମୁଁ ଆଉ ହଠାତ୍ କିଛି ବୁଝିପାରୁନଥାଏ। ସେଠୁ ଆସିଲି ଘରକୁ, ଧୀରେ ଧୀରେ ଏମିତି ଚାଲିଲା ପ୍ରଭୁଙ୍କର। ସେଇଟା ଥିଲା ମୋର ପ୍ରଥମ ନିଜେ ଅନୁଭୂତିରେ ଯିବାଟା। ତାପରେ ସେମିତି ଅନୁଭୂତି ମୁଁ ଡ୍ୟୁଟିରେ ବି ଥରେ ଥାଏ, ସାତ 2015 ମସିହା କଥା। ତ ପୁଅଟା 2 ବର୍ଷ, 2.5 ବର୍ଷ, 3 ବର୍ଷ ଥାଏ, ଝିଅଟା ଥାଏ ପେଟରେ ଥାଏ। ତ ମୁଁ ଠାକୁରଙ୍କୁ ପୂଜା କରି ମାନେ ଅଖଣ୍ଡ ଦୀପ ଲଗେଇ ଡ୍ୟୁଟି ପଳେଇଥାଏ। ମିସେସ୍ ଗାଧେଇକିନା ସେ ରୋଷେଇ ଘରକୁ ଯାଇଛି। ତ ସାୟଦ 8:30, 9:30 ଭିତରେ ଗ୍ୟାସ୍ ସେ ଯେଉଁ ସିଲିଣ୍ଡର ଲଗେଇଛି, ଗ୍ୟାସ୍ ସିଲିଣ୍ଡରଟା ଡାଇରେକ୍ଟ ହେଇଯାଇଛି। ସେଇଟା ପୁରା ଉପରକୁ ପୁରା ବହୁତ ଇଏରେ ଆୱାଜ କରିକିନା ପୁରା ସ୍ପ୍ରେଡ଼ ହେଇକିନା ଯାଉଛି। ତ ମୋତେ ଆଉ ସେମାନେ କହିନାହାନ୍ତି। ଉପରେ ହିଟର ଥାଏ, ହିଟର ବି ଅନ୍ ଥାଏ, ତଳେ ଗ୍ୟାସ୍ ସିଲିଣ୍ଡର ଅଛି। କିନ୍ତୁ ଗ୍ୟାସ୍ ସିଲିଣ୍ଡର ସେତେବେଳେ ଲଗେଇଛି, ସେ ପ୍ରେସରରେ କେମିତି ଅନ୍ କରିଛି ଯେତେବେଳେ, ସେ ଗ୍ୟାସ୍ ସେ ବାହାରକୁ ପଳେଇଛି। ତ ସେ କ'ଣ ହେଇଛି, ବହୁତ ସ୍ପିଡ଼ରେ ଗ୍ୟାସ୍ ପୁରା ମାରିଛି ସ୍ପ୍ରେ। ସେ ଯେତେ ସେ ତାର ରେଗୁଲେଟରକୁ ଦାବିବାକୁ ଚେଷ୍ଟା କରୁଛି, ସେ ରଖିପାରିନି। ସେ ତା ମୁହଁ ମୁହିଁ ମାନେ ସେ ଅନକଣ୍ଟ୍ରୋଲ ହେଇନା ବାହାରକୁ ପଳେଇ ଆସିଲା। ସେ ତ ଦେଖାଉଛି ମା ମା, ମୋ ପୁଅ, ଛୋଟ ପୁଅକୁ ମା ବାଲକୁନି ଖେଳୁଛି। ସେତେବେଳେ ଯାଇଛି ଡାକିବା ପାଇଁ, ସେତେବେଳେ ଆଉ କେହି ନାହାନ୍ତି। ମୁଁ ଟିକେ ଅଫିସରେ ଥାଏ, ସେ ବି ମୋତେ ଫୋନ୍ କରିନାହାନ୍ତି। ତାପରେ ଏଠୁ ସାନ ଭାଇ ଆସିଲା, ଗ୍ୟାସ୍ କ'ଣ ହେଲା ମା? ସେଠୁ ମା, ମିସେସ୍ ଆଉ ସେ ପୁରା କାନ୍ଦି ସାରିଲେନି। ତାପରେ ଏକରେ ଠାକୁରଙ୍କ ଘରେ ଅଖଣ୍ଡ ଦୀପ ଲାଗିଛି। ତ ଜଷ୍ଟ ରୋଷେଇ ଘର ଆଉ ଠାକୁର ଘର ଭିତରେ ଡିଷ୍ଟାନ୍ସ ସେଇ ଗୋଟେ ରୁଟ୍, ସେଇ ଗୋଟେ ରୁଟ୍ରେ ଆମେ ପଶିବୁ, ସେଇ ରୁଟ୍ରେ ବାହାରିବୁ। ତ ସାନ ଭାଇ ବି ଖବର ହେଲା, ସାନ ଭାଇ ଆସିଲା। ବାହାରୁ ଜଣେ ପଡ଼ୋଶୀ ବି ଆସିଲେ, ସେ ବି ଆଉ ଏଣ୍ଟ୍ରି କେହି କଲେନି। ତା ସାନ ଭାଇ ବି ଆଉ ଡରିକିନା ଆସିଲାନି। କିଛି 15 ମିନିଟ୍ ପରେ, 15 ଏମିତି ଚାଲୁଥାଏ କଣ୍ଟିନ୍ୟୁ, ସମସ୍ତେ ପ୍ରଭୁ ପ୍ରଭୁ ତ କାନ୍ଦୁଥାନ୍ତି, ମାନେ ପୁରା ଡରିକରି କ'ଣ ହେବ ଛାନିଆ। ତାପରେ ଜଣେ ସାଇଡ଼ରୁ ପଡ଼ୋଶୀ ଜଣେ ପିଲାଟି ଆସିଲା। ସେ ଆସିଲା, କ'ଣ ହେଇଛି ନା ଗ୍ୟାସ୍ ଏମିତି ହେଇଛି। ସେ ହଠାତ୍ ଆସି ଗ୍ୟାସ୍ ସିଲିଣ୍ଡରଟାକୁ ନିଜେ ଟେକି କରି, ସେଇ ଗ୍ୟାସ୍ ସ୍ପ୍ରେ ହେଉଥାଏ, ଯେଉଁ ଠାକୁର ଘର ବାଟେ ଅଖଣ୍ଡ ଦୀପ ଲାଗୁଥାଏ, ସେଇ ବାଟେ ସେଇ କରି ଯାଇ ବାହାରେ ତାକୁ ପକାଇଦେଲା। 5 ମିନିଟ୍ ଯାଇ ସେ ସରିଗଲା, ଗ୍ୟାସ୍ ସରିଗଲା। ତ ଏ ଭିତରେ ସେମାନେ ମୋତେ ଆଉ କିଛି କହିନାହାନ୍ତି। ତ ଇଏ ହେଉଛି, ମୁଁ ଯେତେବେଳେ ଡ୍ୟୁଟିରୁ ଆସିଲି, ଯେତେବେଳେ ଗଡ଼ରେଜ ଖୋଲେ, ଗଡ଼ରେଜ ଭିତରେ ସେ ଗ୍ୟାସ୍ ସ୍ମେଲ୍। ମୁଁ କହିଲି, କାହିଁକି ଗ୍ୟାସ୍ ସ୍ମେଲ୍ ଗଡ଼ରେଜ ଭିତରେ? ତ ସେ କହିଲେ, ଏମିତି ଏମିତି ହେଇଥିଲା ଗ୍ୟାସ୍। ସେଇଟା ମୋର ଥିଲା ସେକେଣ୍ଡ ଅନୁଭୂତି। 2018 ମସିହାରେ କାର୍ତ୍ତିକ ମାସରେ ମୋ ଘରେ ସତ୍ସଙ୍ଗ, ପ୍ରଭୁ ଚୌଦ୍ୱାର ମନ୍ଦିରରେ ଥିଲେ, ସତ୍ସଙ୍ଗ କରିଥିଲି। ମୁଁ ଯେତେବେଳେ ସତ୍ସଙ୍ଗ କଲି, ଘରେ ପଚାରିଲି, ଘରେ ହଁ କଲେ, କିନ୍ତୁ କିଛି ବି ମନ ଭିତରେ ତାଙ୍କର ଥାଏ, ସନ୍ଦେହ ଥାଏ। ତ ସେମାନେ ଯେତିକି ମୋତେ ହଁ କରୁଥାନ୍ତି, କିଛି ବି ନାହିଁ ବି ଥାଏ। ତ ସେଇ ଭିତରେ ମୁଁ ସତ୍ସଙ୍ଗ କଲି, ପ୍ରଭୁଙ୍କୁ ଡାକିଦେଲି, ପ୍ରଭୁ, ସତ୍ସଙ୍ଗ କରୁଛି, ଆଉ ଯାହା ବି ଆଗକୁ ଭଲ ମନ୍ଦ ହେବ ଯାହା ତୋତେ ଲାଗିଲା, ଆଉ ତୋ ସାହା ଭରସାରେ ମୁଁ ଆଗକୁ ସତ୍ସଙ୍ଗ କରୁଛି, ଯାହା ଭଲ ହେବ ତୁ ବା ଠିକ୍ ହେବ, ତୁ ତୋତେ ଲାଗିଲା। ଏତିକି କହି ମୁଁ ସତ୍ସଙ୍ଗ କଲି। ସାଉଣ୍ଡ ବି ବାଜିଲା, ଅମୂଲ୍ୟ ଭାଇକା ଯାଇଥିଲେ, ସତ୍ସଙ୍ଗ ବି ହେଲା। ଏତିକି ହେଲା ପରେ ତାପରେ ଆରାମସେ ଆମେ ସେଇଦିନ ସତ୍ସଙ୍ଗ ସବୁ ପ୍ରସାଦ ପାଇ ଘରକୁ ଫେରିଲେ। ଆଉ ତ ଛୋଟ ବଡ଼ ତ ବହୁତ କିଛି ଅନୁଭୂତି ଅନୁଭବ ହୁଏ। ଏବେ ବି ଯେଉଁମାନେ କହୁଥିଲେ, ସେମାନେ ବି ଚୁପ୍ ଚୁପ୍ ଅଲରେଡ଼ି ସାଇଲେନ୍ସ ହେଇଗଲେଣି। ନାଇଁ ମନୋଜ, ତମେ ଯାହା କହୁଥିଲ ଠିକ୍। ଆଉ ଏବେ ସବୁ ଧୀରେ ଧୀରେ ଏବେ ଯେଉଁ ମାଳିକା କଥା ଯାହା ବି କିଛି ଧୀରେ ଧୀରେ ସେମାନେ ମତ ପରିବର୍ତ୍ତନ କଲେନି, ବୁଝିଲେନି, ଟିକେ ଟିକେ ଚେଷ୍ଟା କରୁଛନ୍ତି ଆସିବା ପାଇଁ ପ୍ରଭୁଙ୍କ ପାଖକୁ। ପ୍ରଭୁ ଆମ ପାଇଁ ଥିଲେ, ଆଜି ବି ଅଛନ୍ତି, ଆଗକୁ ବି ରହିବେ। ଜୟ ଶ୍ରୀ ସାରଥି।